Good morning. ଏବେ ମୁଁ ଉଠିଲି, 6ଟା ବାଜିଲା ଏବେ। ଏବେ ଘରେ ସମସ୍ତେ ମଧ୍ୟ ଉଠି ସାରିଲେଣି, କିନ୍ତୁ ମୋ ହଜବେଣ୍ଡ ଏବେ ବି ଶୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ତାଙ୍କର ଉଠିବା ସମୟ ଏବେ ହେଇନି। ଏବେ ଚାଲନ୍ତୁ ଦେଖିବା ବାହାରେ ବାପା ମମି କ'ଣ କରୁଛନ୍ତି। ବାପା ମମି ଉଠି ସାରିଲେଣି, ଏବେ ସେମାନେ ଚା ପିଉଛନ୍ତି। ଆଉ ଆମ ବିଲୁ ତାଙ୍କ ପାଦ ପାଖରେ ବସିଛି।
ଡଗ୍।
ଡଗ୍ ବାହାରେ ଅଛି, ମୁଁ ତା ଭିଡ଼ିଓ ବି ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଆମ ଘରର ଡଗ୍, ତା ନାଁ ସେରୁ। ଏବେ ଆମେ ତାକୁ ଖାଇବାକୁ ଦେବା। ସିଏ ତାର ସକାଳୁ ଉଠିକି ସବୁବେଳେ ଗୋଟେ ବିସ୍କୁଟ୍ ଖାଏ ଆଉ ଗୋଟେ ରୁଟି ବି ଖାଏ। ସେରୁ। ସକାଳୁ ଉଠିକି ସେ ବିସ୍କୁଟ୍ ଖାଏ ଆଉ ତାପରେ ସେ ଝୁରି ଭଜା ଖାଏ ଆଉ ତାପରେ ସେ କ୍ଷୀର ପିଏ। ତାର ଏଇଟା ରୁଟିନ୍, ଡେଲି ରୁଟିନ୍ ଏଇଟା ତାର। ଏବେ ସେ ପୁରା ଖାଇବାରେ ବ୍ୟସ୍ତ। ବିଲୁ।
ଶୁଣିବନି।
ସେ ଏବେ ଖାଇଲା ବେଳେ କାହାରି ବି କଥା ଶୁଣିବନି। ସେ ବେଶୀ ମମିଙ୍କ କଥା ଶୁଣେ, କିନ୍ତୁ ଏବେ ଖାଇଲା ବେଳେ ସେ କାହାରି କଥା ଶୁଣିବନି। ଏବେ ବାପା ଆମର ଫୁଲ ତୋଳିବା ପାଇଁ ବାହାରିଲେ। ବାପା ସକାଳୁ ଫୁଲ ତୋଳି ସାରିଲା ପରେ ଏବେ ପେପର ପଢ଼ାରେ ବ୍ୟସ୍ତ ଅଛନ୍ତି। ତାପରେ ମୁଁ ଆପଣଙ୍କୁ ଠାକୁର ପୂଜା ସମୟରେ ଦେଖା କରିବି। ଚାଲନ୍ତୁ, ମୁଁ ଏବେ ମୋ ଘରର ଝାଡ଼ୁ ଲଗାଉଛି। ଏବେ ଠାକୁର ପୂଜା ସରିଯାଇଛି। ଏବେ ମମି ଠାକୁର ଘରକୁ ଯାଉଛନ୍ତି। ଆମ ଡଗି ଏବେ ଶୋଇଛି ଏଇଠି। ଆଉ ଇଏ ହେଉଛି ଆମ ବିଲୁ, ତା ସାଙ୍ଗ, ସେ ଆସିଛି ବୁଲିବା ପାଇଁ। ଏବେ ପୂଜା ସରିଯାଇଛି, ମୁଁ ଏବେ ଛାତକୁ ଯାଉଛି ଲୁଗା ଶୁଖେଇବା ପାଇଁ। ବହୁତ ଭଲ ଲାଗେ ଏମିତି ଛାତ ଉପରେ ସବୁବେଳେ ବୁଲିବା ପାଇଁ। କେତେବେଳେ କେତେବେଳେ 4ଟା ବେଳେ ବି ଆସିକି ମୁଁ ଏଠି ବୁଲିଯାଏ। ଏବେ ମୁଁ ଲୁଗା ଶୁଖେଇବା ପାଇଁ ଏଠିକି ଆସିଥିଲି। ଖରା ବି ଆସିଗଲାଣି ଟିକେ ଟିକେ। ଛାତ ଉପରେ ଠିଆ ହେଲେ ତଳର ଭ୍ୟୁଟା ବହୁତ ହି ବଢ଼ିଆ ଆସେ। ତେଣୁ ଏଠି ବହୁତ ସମୟ ମୋତେ ବୁଲିବାକୁ ଇଚ୍ଛା ହୁଏ, କିନ୍ତୁ ମୁଁ ବୁଲିପାରେନି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭ୍ୟୁ ଆସୁଛି। ଏଇ ଯେଉଁ ଘରଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ଗାଦି ଘର, ଠାକୁର ଘର। ମମି ଏଠିକି ଯାଇଥିଲେ। ପିଲାର କ୍ଷୀର ପିଇବା ଟାଇମ୍ ହେଇଗଲାଣି। ସେ କେମିତି ହେଉଛି, ମମି ଏବେ ତାକୁ କ୍ଷୀର ଦେବେ। କ୍ଷୀର ନ ପିଇ ସାରିଲା ଯାଏଁ ସେ କାହାରିକି ବି ରଖେଇ ଦିଏନି। କ୍ଷୀର ପିଇ ସାରିଲା ପରେ ଯାଇକି ଯାହା। କ୍ଷୀର ପିଇବା ପାଇଁ କେମିତି ସେ ହେଉଛି ଆପଣ ଦେଖିପାରୁଥିବେ। କୁକୁରର କ୍ଷୀର ପିଇବା ସମୟ ହେଇଗଲାଣି, ତେଣୁ ମମି ତାକୁ ଡାକୁଛନ୍ତି। ଦୁଇ ଜଣ ଯାହା ହେଲେ ବି ସକାଳୁ ଆଗେ କ୍ଷୀର ପିଇବେ। ବାପା ଯାଆନ୍ତି କ୍ଷୀର ଆଣିବା ପାଇଁ, କ୍ଷୀର ଆସିଲେ ସେମାନେ ଆଗେ ପିଇବେ। ଏବେ ମୋ ହଜବେଣ୍ଡ ବ୍ରେକଫାଷ୍ଟ କରୁଛନ୍ତି, ୟାପରେ ସେ ଡ୍ୟୁଟି ବାହାରିକି ଯିବେ। ସାର୍, ବ୍ରେକଫାଷ୍ଟରେ କ'ଣ ଅଛି ଆଜି?
ଦେଖିପାରୁଥିବେ ଅଛି, ଆପଣଙ୍କ ଆଗରେ ତ ସବୁ ଅଛି।
କେମିତି ଲାଗୁଛି?
ଯାହା ଯେଉଟା ଖାଇଦେବା କଥା, ଆଉ କ'ଣ।
କାହିଁ, ଭଲ ଖାଦ୍ୟ ଦିଆ ହଉନି ନା କ'ଣ?
ଖାଦ୍ୟ ତ ଖାଦ୍ୟ। ଖାଇଦେବା କଥା ସକାଳୁ ସକାଳୁ, ଆଉ କ'ଣ।
ହଁ, ଭଲ। ସାର୍ ଆମର ରେଡ଼ି ହେଇଗଲେଣି ଡ୍ୟୁଟି ଯିବା ପାଇଁ। କ'ଣ ସାର୍, ରେଡ଼ି ହେଇଗଲେଣି ନା ଡ୍ୟୁଟି ଯିବା ପାଇଁ?
କ'ଣ କରିବା, ଏଇ ତ ଜୀବନ ଆଉ।
ଖାଇ ପିଇକି ରେଡ଼ି ହେଇକି ବାହାରି ପଡ଼ିଲେ, ଡ୍ୟୁଟି ଯିବେ। ପୁଣି ଆସିଲା ବେଳକୁ ଯାଇକି ସନ୍ଧ୍ୟା। ଦିନ ସାରା ଡ୍ୟୁଟିରେ ରହିକି ଆସିଲା ପରେ ସେ ବହୁତ ଥକି ଯାଆନ୍ତି। ଫୋନ୍ ରୁମାଲ ପର୍ସ ହେରିକା ନେଇଛ?
ହଉ, ଠିକ୍ ଅଛି। ସେ ଡ୍ୟୁଟି ପଳେଇଲେ। ବର୍ତ୍ତମାନ ଆମେମାନେ ବ୍ରେକଫାଷ୍ଟ କରିବା ପାଇଁ ବସିଗଲୁ। ବ୍ରେକଫାଷ୍ଟରେ ବିରି ଚକୁଳି ଆଉ କ୍ଷୀର। ଆମେ ସମସ୍ତେ ସାଙ୍ଗ ହୋଇ ବସିକି ଏବେ ଖାଉଛୁ। ଚକୁଳିଟି ବଢ଼ିଆ ହେଇଛି। କେମିତି ଲାଗୁଛି ଆପଣଙ୍କୁ? ଭଲ। ବାପା, ଆପଣଙ୍କୁ କେମିତି ଲାଗୁଛି?
ଭଲ।
ମୋତେ ଚାରେ ବୁଡ଼େଇ ଖାଇବା ପାଇଁ ଭଲ ଲାଗେ।
ମମିଙ୍କୁ ଚାରେ ବୁଡ଼େଇ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ଦେଖିପାରୁଥିବେ ଯେ ଚାରେ ବୁଡ଼େଇ ଖାଉଛନ୍ତି। ଆମେ ସବୁ କ୍ଷୀରରେ ଖାଉଛୁ। ମମି ବାପାଙ୍କ ପାଇଁ ଏବେ ପାନ ଭାଙ୍ଗୁଛନ୍ତି। ମମି, ବାପାଙ୍କ ପାଇଁ କେତେଟା ପାନ ଭଙ୍ଗା ଯାଉଛି?
8 ଖଣ୍ଡ, 8 ଖଣ୍ଡ ପାନ ଖାଉଛନ୍ତି।
ଗୋଟେ ଦିନରେ ବାପା 8ଟା ପାନ ଖାଉଛନ୍ତି।
ପାନ ଖାଉଛନ୍ତି।
ଏବେ ମମି ପେପର ପଢ଼ୁଛନ୍ତି। ଏଇଟା ତାଙ୍କର ଡେଲିର କାମ। ସେ ଡେଲି 10ଟା ବେଳେ ନିହାତି ଯାହାହେଲେ ବି ପେପର ପଢ଼ନ୍ତି। ତାଙ୍କୁ ଭଲ ଲାଗେ। ସେ କେବେ ବସିବାକୁ ଭଲ ପାଆନ୍ତିନି। ଯାହା ହେଲେ କିଛି ନା କିଛି କାମରେ ସବୁବେଳେ ସେ ଲାଗିଥାନ୍ତି। ଯଦି ମୁଁ ଏପଟେ କିଛି ରୋଷେଇ କଲି କିମ୍ବା ଏପଟେ କାମ କଲି, ସିଏ ଯାହା ହେଲେ ବାହାରେ କିଛି କାମ କରୁଥିବେ କିମ୍ବା କିଛି ସଜଡ଼ା ସଜଡ଼ି। ସେ ବସିବା ପାଇଁ ଭଲ ପାଆନ୍ତିନି। ମ୍ୟାଗାଜିନ୍ ପଢ଼ିବା, ବହି ପଢ଼ିବା ତାଙ୍କର ଗୋଟେ ସଉକ। ଏବେ ସେ ପେପର ପଢ଼ୁଛନ୍ତି। ବାପା ଏବେ ଜାଲ ବୁଣାରେ ବ୍ୟସ୍ତ ଅଛନ୍ତି। ବାପା ଆମର ଏକ୍ସ ଆର୍ମି ମ୍ୟାନ୍। ସେ 22 ବର୍ଷ ହେଲା ରିଟାୟାର୍ଡ଼ କରିସାରିଲେଣି। ଜାଲ ବୁଣା ତାଙ୍କର ଛୋଟବେଳୁ ସେ ଶିଖିଛନ୍ତି, ତାଙ୍କର ସେଇଟା ସଉକ, ସେଥିପାଇଁ ଏବେ ସେ ସେଇଟା ବସିକି କରୁଛନ୍ତି। ସେ ଆଗରୁ ବହୁତ ଗୁଡ଼ାକ ଚାଷବାସ କରିଥିଲେ, ଆମର ବାଡ଼ିରେ ବହୁତ ଗୁଡ଼ା କରିଥିଲେ। ଯେହେତୁ ପ୍ରେସର୍ ହେଲା, ସେଥିପାଇଁ ସେ ତାକୁ ଛାଡ଼ିଦେଲେ। ଏବେ ସେ ଜଷ୍ଟ କିଚେନ୍ ଗାର୍ଡ଼େନ୍ ଭଳିଆ କିଛି କରିଛନ୍ତି। ଆଉ ତାଙ୍କର ଯେହେତୁ ସଉକ, ସେ ଏବେ ଜାଲ ବୁଣା ଶିଖିଥିବାରୁ ସେ ଏବେ ବସିକି ଜାଲ ବୁଣୁଛନ୍ତି। ଏବେ ରୋଷେଇ କରିବା ଟାଇମ୍ ହେଇଗଲାଣି, ତେଣୁ ମମି ପରିବା କାଟି ସାରିଲେଣି। ବିଲୁ ଏଠାରେ ଆରାମ କରୁଛନ୍ତି। ଏବେ ଆମେ ଯିବା ରୋଷେଇ ପାଖକୁ। ଏବେ ଆମର ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ଲଞ୍ଚରେ ଆଜି ନାଡ଼ି ଆଳୁ ବାଇଗଣର ତରକାରୀ ବନାଉଛି। ଅଲମୋଷ୍ଟ ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ବାପା ଯାଇଛନ୍ତି ଗାଧୋଇବା ପାଇଁ, ଆସିଲା ପରେ ଆମେ ଆମର ଲଞ୍ଚ କରିବା। ଏବେ ଆମେମାନେ ଲଞ୍ଚ କରୁଛୁ। ବାପା, ତରକାରୀ କେମିତି ହେଇଛି? ମମି, ଆପଣ କୁହନ୍ତୁ କେମିତି ହେଇଛି ତରକାରୀ?
ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି।
ଧନ୍ୟବାଦ।
ତରକାରୀଟା ବହୁତ ବଢ଼ିଆ ହେଇଛି।
ଝୋଳ ତରକାରୀଟି ସମସ୍ତଙ୍କୁ ବହୁତ ସୁନ୍ଦର ଲାଗିଛି। ଏବେ ଆମେ ଲଞ୍ଚ କରିବା।
ଶାଗ ବି ଭଲ ହେଇଛି।
ଏବେ ଲଞ୍ଚ ଖାଇସାରିକି, ସବୁ କାମ ସାରିକି ମୁଁ ଆସିଲିଣି ରୁମ୍କୁ ଶୋଇବା ପାଇଁ। ବାପା ମମି ବି ଗଲେଣି ତାଙ୍କ ରୁମ୍କୁ ଶୋଇବା ପାଇଁ। ଉଠିଲା ପରେ ମୁଁ ପୁଣି ଆପଣଙ୍କ ସହିତ କଥା ହେବି। Good noon, good afternoon guys. ମୁଁ ଏବେ ଉଠି ସାରିଲିଣି, ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ, ତାପରେ ଆମେ ଟିକେ ଛାତରେ ବୁଲିକି ଆସିବା। ଏବେ ମୁଁ ଛାତ ଉପରକୁ ବୁଲିବାକୁ ଆସିଛି। ବହୁତ ସୁନ୍ଦର ପବନ ଦେଉଛି, ବହୁତ ବଢ଼ିଆ ଲାଗୁଛି ଏଠି। ଏ ସମୟରେ ପ୍ରାୟତଃ ମୁଁ ଫ୍ରି ଥାଏ ଶୋଇକି ଉଠିଲା ପରେ, ତେଣୁ ମୁଁ କେତେବେଳେ ପଢ଼ାପଢ଼ି କରେ, ନହେଲେ କେତେବେଳେ ମମିଙ୍କର ମୋର ବସିକି ଗପସପ୍ କରୁ, ନହେଲେ ଏମିତି ମୁଁ ଛାତ ଉପରକୁ ବୁଲିବାକୁ ଚାଲି ଆସେ। ପ୍ରାୟତଃ ମୁଁ ସବୁବେଳେ ଛାତ ଉପରକୁ ବୁଲିବାକୁ ଆସିପାରେନି, କିନ୍ତୁ ମୁଁ ଆଜି ବୁଲିବାକୁ ଆସିଛି। ତାପରେ ମୁଁ କିଛି ସମୟ ଏମିତି ବୁଲାବୁଲି କରେ ଆଉ ତାପରେ ପୁଣି ସନ୍ଧ୍ୟା ଦେବାକୁ ଯାଏ। ଏବେ ବି ମୁଁ ଛାତ ଉପରେ ବୁଲୁଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି। ବହୁତ ସୁନ୍ଦର ଲାଗିବ ଏମିତି ଛାତ ଉପରେ ଆସିକି ସବୁବେଳେ କେତେବେଳେ ବୁଲାବୁଲି କରିବାକୁ ବହୁତ ଭଲ ଲାଗେ, କିନ୍ତୁ ଏକୁଟିଆ ଆସିବା ପାଇଁ ଇଚ୍ଛା ହୁଏନି। ଏବେର ସମୟ ଏମିତି ହେଇଗଲାଣି କି ନିଜ ଲୋକଙ୍କ ପାଇଁ ନିଜ ପାଖରେ ସମୟ ନାହିଁ। ଚାହିଁଲେ ବି ଆମେ ତାଙ୍କୁ ସମୟ ଦେଇପାରୁନୁ। କିନ୍ତୁ ମୁଁ ଏତିକି କଥା ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି କି କେତେବେଳେ ନା କେତେବେଳେ ନିଜ ଲୋକଙ୍କ ପାଇଁ କିଛି ସମୟ କାଢ଼ନ୍ତୁ, କାହିଁକି ନା ସମୟ ହେଉଛି ବହୁତ ମୂଲ୍ୟବାନ। ଯଦି ଆମେ ସେଇ ସମୟ ତାଙ୍କ ସହିତ ସେୟାର କରୁଛୁ ନା, ସେଇ ସମୟଟା ଆମ ପାଇଁ ମେମୋରେବୁଲ୍ ହେଇକି ରହିବ। ତାପରେ ଯେତେ ଯାହା ସହିତ ସମୟ ବିତେଇଲେ ବି ବେଳେବେଳେ ଏକାକୀ ରହିବା ପାଇଁ ବି ବହୁତ ଇଚ୍ଛା ହୁଏ। ତେଣୁ ଏକା ଏକା ବୁଲିବାର ମଜା ହିଁ କିଛି ଅଲଗା ଥାଏ। ଏମିତି ହିଁ ନିଜ ଲାଇଫ୍କୁ ଏନ୍ଜୟ କରନ୍ତୁ, ନିଜ ଲାଇଫ୍ ସହିତ ସବୁବେଳେ ଇନଭଲ୍ଭ ହେଇକି ରୁହନ୍ତୁ। ଦେଖିବେ ଜୀବନ ଆରାମସେ କଟିଯିବ। ତାପରେ ଦୁଃଖ ସୁଖ ଲାଇଫ୍ର ଦୁଇଟି ପାର୍ଟ, ଯାହା ହେଲେ ବି ରହିବ। ମୋ ଜୀବନରେ ରହିଛି, ସମସ୍ତଙ୍କ ଜୀବନରେ ରହିଛି, ରହିବ ମଧ୍ୟ। ତେଣୁ ତାକୁ ଆମେ ଯେମିତି ସହିକି ଆଗକୁ ବଢ଼ି ଚାଲିବା, ଆଗକୁ ସବୁକିଛି ଫେସ୍ କରିପାରିବା, ମୁଁ ଏଇଆ ହିଁ କହିବି। ଏବେ ମୁଁ ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ ଆକ୍ଚୁଆଲି ଷ୍ଟାର୍ଟ କରିଛି, ତେଣୁ ମୋର କଥା କହିବାରେ କିଛି କିଛି ଭୁଲ ରହୁଛି, ମୁଁ ମାନୁଛି। ତେଣୁ ଆପଣଙ୍କୁ ଯଦି ଭୁଲ ଦେଖାଯାଉଥିବ, ତାହେଲେ ମୋତେ କ୍ଷମା କରିବେ। ତଥାପି ମୁଁ 100% ଚେଷ୍ଟା କରିବି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁ, ମୁଁ ଆପଣଙ୍କୁ କିଛି ଭଲ ଦେଖେଇପାରେ, କିଛି ଭଲ କହିପାରେ। Thanks. ବର୍ତ୍ତମାନ ମମି ମୋତେ କିଛି ଧଣିଆ ପତ୍ର ନେବା ପାଇଁ ପଠାଇଛନ୍ତି, ତେଣୁ ମୁଁ ଧଣିଆ ପତ୍ର ନେବା ପାଇଁ ଆସିଛି। ଏବେ ମୁଁ ଏଇଠୁ କିଛି ଧଣିଆ ପତ୍ର ତୋଳି ନେବି। ବର୍ତ୍ତମାନ ବାପା ମମି 4ଟା ବେଳରେ ଚାହା ପିଉଛନ୍ତି। ଆଉ ଏବେ ବି ବିଲ ତାଙ୍କ ଗୋଡ଼ ପାଖରେ ବସିଛି। ବିଲ୍ୱ। ଆମ ମମି ଯାଇଥିଲେ ଗାଦି ଘରକୁ ସନ୍ଧ୍ୟା ଦେବା ପାଇଁ, ଏବେ ସେ ଫେରୁଛନ୍ତି ସେଠୁ। ଏବେ ମୋ ହଜବେଣ୍ଡ ଡ୍ୟୁଟିରୁ ଆସିକି ପହଞ୍ଚିଲେ। ଆପଣ ଆସିଗଲେ, ଆସନ୍ତୁ। ଆଜି ସନ୍ଧ୍ୟାବେଳେ ସ୍ନାକ୍ସ ପାଇଁ ମୁଁ ଝାଲମୁଢ଼ି ବନାଉଛି। ସେଥିପାଇଁ ମୁଁ ପାମ୍ପଡ଼କୁ ଛାଣିକି ନେଇଛି, ବାଦାମ ଭାଜିକି ନେଇଯାଇଛି, ଆଉ ଏମିତି କାକୁଡ଼ି କିଛି କାଟିକି ନେଇଛି, ଏମିତି ଗୋଟା କାକୁଡ଼ି ଖାଇବା ପାଇଁ ପିଆଜ ଆଉ ନଡ଼ିଆକୁ ନେଇଛି। ଆଉ ଏଠି କିଛି ମୁଁ ମିକ୍ସଚର୍ ନେଇଛି ଆଉ ସୋରିଷ ତେଲ ନେଇଛି, ଆଉ କିଛି କଞ୍ଚା ଲଙ୍କାକୁ ମୁଁ ନେଇଯାଇଛି। ଏବେ ସମସ୍ତଙ୍କ ପାଇଁ ମୁଁ ଝାଲମୁଢ଼ି ବନେଇବି। ଏବେ ଆମର ଝାଲମୁଢ଼ି ରେଡ଼ି ହେଇଯାଇଛି, ଚାଲନ୍ତୁ ଦେଇଦେବା। ବାପା, ନିଅନ୍ତୁ ଆପଣଙ୍କ ଇଭିନିଂ ସ୍ନାକ୍ସ ଝାଲମୁଢ଼ି। ଯେହେତୁ ଇଏ ଲଙ୍କା ଖାଆନ୍ତିନି, ତେଣୁ ତାଙ୍କର ଲଙ୍କା ଦିଆହେଇନି। ନିଅ ତମର ଇଭିନିଂ ସ୍ନାକ୍ସ।
ଇଭିନିଂ ସ୍ନାକ୍ସରେ ମୁଢ଼ି।
ଝାଲମୁଢ଼ି। ଏନ୍ଜୟ ଇଟ୍। କେମିତି ଲାଗୁଛି?
ଭଲ।
ମମି, ନିଅନ୍ତୁ ଆପଣଙ୍କର। ଏବେ ଏଇଟା ମୋର। ଏବେ ବାପା ମମି ତାଙ୍କର ଇଭିନିଂ ସ୍ନାକ୍ସକୁ ସିରିଏଲ୍ ଦେଖିକି ଏନ୍ଜୟ କରୁଛନ୍ତି ଏବଂ ଖାଉଛନ୍ତି। ଏବେ ଝିଲି ସିରିଏଲ୍ ଚାଲିଛି, ସିରିଏଲ୍ ଟାଇମ୍ ଷ୍ଟାର୍ଟ। ଆମେ ମଧ୍ୟ ଆମ ସ୍ନାକ୍ସକୁ ଏବେ ଏନ୍ଜୟ କରୁଛୁ ଏବଂ ଆମର ବି ଟିଭି ଏବେ ଷ୍ଟାର୍ଟ ହେଇଯିବ।
ସନ୍ଧ୍ୟାବେଳେ ସ୍ନାକ୍ସ ଖାଇସାରିଲା ପରେ ଆମେମାନେ ସବୁ ଟିଭି ଦେଖିଥିଲୁ। ଏବେ ଡିନର୍ କରିବା ଟାଇମ୍ ହେଇଗଲାଣି, ତେଣୁ ଯାଉଛି ଏବେ ରୁଟି ବନେଇବି। ଏବେ ଆମେମାନେ ଡିନର୍ କରିବା ପାଇଁ ବସିଗଲୁ। ଆମେ ସମସ୍ତେ ରୁଟି ଖାଉଛୁ, କିନ୍ତୁ ସାର୍ ମୁଢ଼ି ଖାଉଛନ୍ତି। ପଚାରିବା କାହିଁକି? ଆପଣ ସାର୍ କାହିଁକି ମୁଢ଼ି ଖାଉଛନ୍ତି?
ଆମେ ହେଲେ ବାଲେଶ୍ୱରିଆ ଲୋକ, ବାଲେଶ୍ୱର ମୟୂରଭଞ୍ଜ ଲୋକ ଟିକେ ମୁଢ଼ି ନ ଖାଇଲେ ଟିକେ ତାଙ୍କର ନିଦ ହବନି ଆମକୁ, ହେଲା ତେଣୁ।
ମୁଁ ଏବେ ଡିନର୍ କରିସାରିଛି, ଘରେ ସମସ୍ତେ ଡିନର୍ କରିସାରିଲେଣି। ଏବେ ଆମେ ସବୁ ଶୋଇବାକୁ ଗଲେଣି, ବାପା ମାମା ବି ଶୋଇବାକୁ ଗଲେଣି, ଆମେ ବି ଶୋଇବାକୁ ଆସିଲେଣି। ଆପଣ ଦେଖିପାରୁଥିବେ, ବିଲୁ ବି ଏଠି ଶୋଇବାକୁ ଆସିଗଲାଣି। ଏତିକି ହିଁ ଥିଲା ମୋର daily routine. Thanks for watching. Like, share and subscribe.